ଆସିଲା ସବୁଠାରୁ ବଡ଼ ଖୁସି ଖବର, ମୋଦି ସରକାରଙ୍କର ଏହି ଜବରଦସ୍ତ ସ୍କିମ୍ ଦ୍ୱାରା ଆପଣଙ୍କୁ ପ୍ରତିବର୍ଷ ହେବ 60,000 ଟଙ୍କାର ଲାଭ। ତେବେ ମୋଦି ସରକାରଙ୍କର ଏହି ନମ୍ବର ୱାନ୍ ସ୍କିମ୍ ବିଷୟରେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକା ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର 250ରୁ 300 ଟଙ୍କା ଖର୍ଚ୍ଚ ହେବା ତ ମାମୁଲି କଥା। ଛୁଟି ଦିନରେ ଆମେ ଯଦି କୁଆଡ଼େ ବୁଲିବାକୁ ଯାଉ, ତ ଏମିତି ହୋଟେଲରେ ଖାଇବାରେ ହିଁ ଆମର ଅନେକ ଟଙ୍କା ଖର୍ଚ୍ଚ ହୁଏ। ତେବେ ଆଜିକା ସମୟରେ ଦେଖିବାକୁ ଗଲେ 300 ଟଙ୍କା ଏକ ମାମୁଲି ଖର୍ଚ୍ଚ ଅଟେ। ତେବେ ଏହା ତ ନିଶ୍ଚିନ୍ତ କି ବାର୍ଦ୍ଧକ୍ୟ ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ପଇସା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ, କାରଣ ଏହି ସମୟରେ ଆମେ ଅଧିକ କାମ କରିପାରିନଥାଉ ଏବଂ ରୋଗ ବୈରାଗ ପରି ସମସ୍ୟା ବି ଦେଖାଯାଇଥାଏ। ତେଣୁ ଭବିଷ୍ୟତ ପାଇଁ ବର୍ତ୍ତମାନ ଠାରୁ ଏହି ସ୍କିମ୍ରେ 250 ବା 250 ଟଙ୍କାର ନିବେଶ କରି ଆପଣ 60,000 ଟଙ୍କାର ଅର୍ଥରାଶି ପାଆନ୍ତୁ। ତେବେ କ'ଣ ଏହି ସ୍କିମ୍? ଏହି ସ୍କିମ୍ର ନାମ ହେଉଛି ଅଟଳ ପେନସନ ଯୋଜନା। ସରକାରଙ୍କ ଦ୍ୱାରା ଚଲାଯାଉଥିବା ଏହି ସ୍କିମ୍ରେ ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ବେଶ ସୁବିଧା ରହିଛି ବା ସୁବିଧା କରିଛି। ଏହାକୁ ଆପଣ 18ରୁ 40 ମଧ୍ୟରେ କରିପାରିବେ ଏବଂ 20 ବର୍ଷ ପରେ ସରକାର ଆପଣଙ୍କୁ ପ୍ରତ୍ୟେକ ବର୍ଷ 60,000 ଟଙ୍କା ଦେବେ। ତେବେ ମୃତ୍ୟୁ ପରେ ସେହି ବ୍ୟକ୍ତିଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଏହି ପଇସା ପାଇପାରିବେ। ତେବେ ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ମୃତ୍ୟୁ ପରେ ଆପଣ 8.5 ଲକ୍ଷ ବା 8,50,000 ଟଙ୍କା ଏକାଥରକେ ବି ନେଇପାରିବେ। ତେବେ କିଏ ନେଇଥାଏ ଏହି ଲାଭ? ସରକାରଙ୍କ ଦ୍ୱାରା କରାଯାଇଥିବା ଏହି ସ୍କିମ୍କୁ କୌଣସି ବି ଭାରତୀୟ ନେଇପାରିବେ। ଚାକିରିଆ ବ୍ୟକ୍ତି ହୁଅନ୍ତୁ କିମ୍ବା କୌଣସି ବ୍ୟବସାୟ କରୁଥିବା ବ୍ୟକ୍ତି ହୁଅନ୍ତୁ, ପ୍ରତ୍ୟେକ ଲୋକ ଏହାର ଲାଭ ଉଠାଇ ପାରିବେ। ତାପରେ ଆସନ୍ତୁ ଜାଣିବା କମ୍ ବୟସରେ ଏହି ସ୍କିମ୍ ନେବାରେ ଲାଭ। ତେବେ ଆପଣଙ୍କ ପାଇଁ ଭଲ ହେବ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏହି ସ୍କିମ୍ରେ ଯୋଗଦାନ କରନ୍ତୁ। ତେବେ ଏହି ସ୍କିମ୍ର ନିୟମ ଅନୁସାରେ ଆପଣ 20 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ 248 ଟଙ୍କା ଜମା କରିବେ ଏବଂ 40 ବର୍ଷ ପରେ ଏହାର ଲାଭ ଆପଣ ବର୍ଷକୁ 60,000 ଟଙ୍କା ପାଇପାରିବେ। ତେବେ ଏହା ହେଉଛି ବର୍ତ୍ତମାନ ସବୁଠାରୁ ମୋଦି ସରକାରଙ୍କର ନମ୍ବର ୱାନ୍ ସ୍କିମ୍। ତେବେ ଆପଣଙ୍କୁ ଏହି ସ୍କିମ୍ଟି କେମିତି ଲାଗୁଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହା ମଧ୍ୟ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।